ହ୍ୟାଲୋ ଫ୍ରେଣ୍ଡସ୍, ଥଣ୍ଡା ଥଣ୍ଡା ମୌସମରେ ଟିକେ ବୁଲବାର୍ ଲାଗି ମଜା ଲାଗୁଛି। ବରଗଡ଼ରୁ ସାମାନ ଆଣି ସାରିଲିନ ଅଲରେଡ଼ି। ତ କେନ୍ ଦୁକାନକେ ବି ଯାଇଥିଲି, କାଣା ସେ ଦୁକାନର ଭାଇମାନେ ମତେ କହିଲେ। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ବିନ୍ଦାସ, ଖୁସି ମଜା, ଦିଲ ସେ ବନ୍ଧୁ, ଦିମାଗ ସେ ସ୍ମାର୍ଟ ଥିବେ, ନିଜର ଘରେ ଥିବେ, ଫୁଲ୍ଲି ହ୍ୟାପି ହ୍ୟାପି ଥିବେ। ହ୍ୟାପି ହ୍ୟାପିରେ ପୁରା ଥଣ୍ଡା ଥଣ୍ଡା ପାଗ ଆସିଗଲାନ ଫ୍ରେଣ୍ଡସ୍ ମାନେ। ରାତି ସାରା ବର୍ଷା ବି ହେଇଛେ, ବଢ଼ିଆ ଥଣ୍ଡା ଥଣ୍ଡା ହାୱା ବି ଦଉଛେ। ତ ସମୟ ହେଇଗଲାନି 6ଟା 10, ଆଉ ଆଜ୍ଞା ତ ଡ୍ୟୁଟି ଯାଇ ସାରିଲେନ ଅଲରେଡ଼ି। ତ ମୋର୍ ବାସି ପାଇଟି କାମ ଅଲରେଡ଼ି ସବୁ ଫିନିଶ୍ଡ ହେଇଗଲାନ ମୋର୍, ଆଉ ସବୁ କାମ ମୋର୍ ସରିଗଲାନ ବୋଲେ ତ ଖାଲି ଏବେକା ଗରମ ପାଣି ପିଇମା, ମାନେ ଉଷୁମ ପାଣି ପିଇମା ଆଉ ଚା ପିଇମା। କିନ୍ତୁ ଥଣ୍ଡା ଥଣ୍ଡା ମୌସମରେ ଟିକେ ବୁଲବାର୍ ଲାଗି ମଜା ଲାଗୁଛେ। ବର୍ଷା ବି ହେଇଛେ, ସବୁଆଡ଼େ କାଦୁଆ ପଚ ପଚ, ଆଉ ହେଥିଲାଗି ନା ବାହାର ଆଡ଼େ ମୁଇଁ ଚଲାବୁଲା ନା କରିନା, ଭିତରେ ଯେନ୍ଟା କରବାର୍ କଥା ସବୁ ସାରି ଦେଇଛେ। ଫ୍ରେଣ୍ଡସ୍ ମାନେ, ବହୁତ ସାରା ନୂଆ ସବସ୍କ୍ରାଇବର ଯୋଡ଼ିଛେ, ସମସ୍ତଙ୍କୁ ଦିଲ ସେ ସ୍ୱାଗତ କରମି। ସମସ୍ତେ ମୋର ପୁରୁଣା ଭିଡ଼ିଓ ମାନେ ବି ଦେଖିବେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟା ପସନ୍ଦ ଲାଗବା, ଯଦି ଆପଣମାନଙ୍କର ମନକେ ଛୁଇଁବା, ତେବେ ଯାଇକରି ଗୋଟେ ଗୋଟେ ଲାଇକ୍ କରିବେ, ଗୋଟେ ଗୋଟେ କମେଣ୍ଟ ଦେବେ। ଫ୍ରେଣ୍ଡସ୍ ମାନେ, ଯେନ୍ମାନେ ଫାର୍ଷ୍ଟ ଟାଇମ୍ ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲରେ ଯୋଡ଼ି ହେଇଛନ୍, ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇକରି ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦଉନ୍ ଆର୍ ମୋର ଫ୍ୟାମିଲି ମେମ୍ବର ସାଙ୍ଗେ ଆପଣମାନେ ବି ଯୋଡ଼ି ରହୁନ୍। ଆଉ ଟିଙ୍ଗ ଟିଙ୍ଗ ବେଲ୍କେ ବଜାବାଟା ନାଇଁ ଭୁଲବେ, ଆଉ ବେଲ୍ ଆଇକନ୍ ବଜେଇ ସାରିଲେ ଅଲ୍ ଅପସନ୍କେ ନିଶ୍ଚୟ ଚିପି ଦେବେ। ଅଲ୍ ଅପସନ୍ ଚିପିଲେ ଆପଣଙ୍କ ନିକେ ଜଲ୍ଦି ଜଲ୍ଦି ମୋ ନୋଟିଫିକେସନ୍ ବି ପହଞ୍ଚିଯିବା। ତ ଫ୍ରେଣ୍ଡସ୍ ମାନେ, ଆଜିର ନା ଏନ୍ତା ଥଣ୍ଡା ପାଗରେ କିଛି ଆଜି ସ୍ପେଶିଆଲ ଟିଫିନ୍ ହେବାର କଥା। ତ ଯାଉଁ ଗରମା ଗରମ କିଛି ସ୍ପେଶିଆଲ ଟିଫିନ୍ ବନାମା। କାଁ କରିବା, ଲିସାର ଇହାଚିନି କ୍ଲାସ୍ ଅଛି। ଫ୍ରେଣ୍ଡସ୍ ମାନେ, ଆପଣମାନେ ଜୁଡ଼ି ରହିଥାଉନ୍, ଇହାଚିନି କାଣା କାଣା ଟିଫିନ୍ ବନା ହେବା, କାଣା କାଣା ଲଞ୍ଚରେ ପ୍ରିପାରେସନ୍ ହେବା, କାଣା କାଣା ମାନେ ଆଜିକା ବଜାରରୁ, କାଲି ବଜାରରୁ ଆଜ୍ଞା ଆଣିଛନ୍, ସବୁ ଜିନିଷ ଆଜି ଭିଡ଼ିଓରେ ଦେଖିପାରିବେ। କାଣା କାଣା ମୁଇଁ କପଡ଼ା ମାର୍କେଟିଂ କରିକିରି ଆସି ସାରିଲିନ। ଯେନ୍ମାନେ ମୋର ସର୍ଟ ଭିଡ଼ିଓ ଦେଖି ସାରିଥିବ କାଲିକା, ସେମାନେ ଜାଣିଥିବ ମୁଇଁ ବରଗଡ଼ରୁ ସାମାନ ଆଣି ସାରିଲିନ ଅଲରେଡ଼ି। ତ କାଣା କାଣା ସାମାନ ଆସିଛେ ଆଜି ସେଇ ଜିନିଷ ମାନେ ଦେଖମା ଫ୍ରେଣ୍ଡସ୍ ମାନେ, କାଣା କାଣା ଲୁଗା ଆଇଟମ୍ ଆସିଛେ ଆଉ କାଣା କାଣା ଆସବା ଯେ। ତ କେନ୍ ଦୁକାନକେ ବି ଯାଇଥିଲି, କାଣା ସେ ଦୁକାନର ଭାଇମାନେ ମୋତେ କହିଲେ, ସବୁ ଜିନିଷ ଆଜି ଭିଡ଼ିଓରେ ଆପଣମାନେ ଏନ୍ଜୟ କରିପାରିବେ। ତ ଯାଉଁ ବିନା କିଏ ବକ୍ ବକ୍ ଭିଡ଼ିଓଟା କର୍ମା ଷ୍ଟାର୍ଟ।
ଦେଖମା ଯାଉ ଫ୍ରେଣ୍ଡସ୍ ମାନେ, ଆମର ଦୁକାନ ଲାଗି କାଣା କାଣା ସବୁ ଲୁଗାପଟା ଆଇଟମ୍ ଆସଲା ଯେ, କେନ୍ ଦୁକାନରୁ ଆସଲା, କେନୁ ଆନଲି, ଆଉ ସେ ଭାଇମାନେ ମୋତେ କାଣା କାଣା ସବୁ କହିଲେ ମୋର ଭିଡ଼ିଓ ବାବଦରେ, ସବୁ ଜିନିଷ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରବାର୍କେ ଚାହିଁବି ଫ୍ରେଣ୍ଡସ୍ ମାନେ। କିନ୍ତୁ ସେଇଦିନ ରାତିରେ ଏଇଟା ମୁଇଁ ସବୁ ସୁଟିଂ କରିଥିଲି। 10ଟା ରାତିରେ ଆମେ ପହଞ୍ଚିଲୁ, ଖାଇ ପିଇକିରି ଏଇଟା ସବୁ ସୁଟିଂ ଚାଲିଛେ ଫ୍ରେଣ୍ଡସ୍ ମାନେ। ଦେଖିପାରୁଥିବେ, ବହୁତ ଡିଜାଇନର ମୁଇଁ ଆଣି ଆସିଛେ ନାଇଟି, ଯେନ୍ଟାକି ଚାରିଟା ଭେରାଇଟିର ଆସିଛେ। ଆପଣମାନେ ଦେଖୁଥିବେ, ବହୁତ ବଢ଼ିଆ ସୁନ୍ଦର କପଡ଼ା ଅଛେ, କଲରଫୁଲ୍ ଅଛେ, ରାଉଣ୍ଡ ବ୍ୟାଙ୍କର ଅଛେ, ବଟମ୍ ବାଲା ଅଛେ, ଚେନ୍ର ଅଛେ, ସବୁ ଡିଜାଇନର ଅଛେ। ସମସ୍ତେ ମାଗସନ୍ ଅଲଗ ଅଲଗ ଟାଇପ୍ର। ତ କପଡ଼ା ଲେକିନ୍ ସୁପର ଫାଇନ୍ କଟନ୍ କପଡ଼ା ଅଛେ ଫ୍ରେଣ୍ଡସ୍ ମାନେ, ଆଉ ବହୁତ ସୁନ୍ଦର ସୁନ୍ଦର କଲର୍ ଅଛେ। ତ ଯେନ୍ ଯେନ୍ ମାନେ ବି ଭିଡ଼ିଓ ଦେଖିକରି କିଣି ଆସ, ଜଲ୍ଦି ଜଲ୍ଦି ଆସିଯିବ। ଆଉ ମୁଇଁ ସବୁ ସୁଟିଂ କରବାର୍ ମାନେ ହଉଛେ, ମୋର ବହୁତ ସାରା କଷ୍ଟମର ଅଛନ୍ ଯେନ୍ମାନେ ମୋର ଭିଡ଼ିଓ ଦେଖିକରି ସବୁ ଲୁଗାପଟା ବି କିଣି ଆସନ୍। ହେଥିଲାଗି ମୁଇଁ ଯେତେ ମାନେ ସାମାନ ଆଣିଥିସି ବି, କମ୍ ଆଣେ ବା ବେଶୀ ଆଣେ, ସବୁ ସୁଟିଂ କରସି ଫ୍ରେଣ୍ଡସ୍ ମାନେ। ଆଉ ବହୁତ ବଢ଼ିଆ ସୁନ୍ଦର ସୁନ୍ଦର କଲରଫୁଲ୍ ଶାଢ଼ୀ ଆସିଛେ। ମାନେ ମୁଇଁ ବେଶୀ ବେଶୀ ତ ଆଣେ ନାଇଁ, ସବୁବେଲେ ଭିଡ଼ିଓରେ କହେସି ବି, ମୁଇଁ 5ରୁ 6 ପିସ୍ ଲେଖା ସବୁ ଡିଜାଇନର ଆଣିଛେ ଏଇଥର। ଆଉ ଏଇଥର ଆସିଯାଇଛେ ମାନେ ଆଠଟା ନା ସାତଟା ଡିଜାଇନ ଶାଢ଼ୀ ଆସିଛେ, ସବୁଥିରେ ଛଅ ଛଅ ପିସ୍ ଅଛେ, ଆଉ ସବୁଥିରେ କଲର୍ ସବୁ ଅଲଗା ଅଲଗା ଅଛେ। କେତେ ସୁନ୍ଦର ସୁନ୍ଦର କଲର୍ ଅଛେ ଦେଖୁଥିବେ। ଆଉ ସମସ୍ତେ ମାଗସନ୍ ବି, କିଏ ସ୍କାଏ କଲର୍, କିଏ ଗ୍ରୀନ୍ କଲର୍, କିଏ ୟେଲୋ। ତ ବଢ଼ିଆ ବଢ଼ିଆ କଲର୍ ଆନବା ବୋଲିକି ତ ମୁଇଁ ଏଥର କଲର୍ କମ୍ବିନେସନ୍ ବଢ଼ିଆ ବଢ଼ିଆଟା ଆଣିଛେ ଫ୍ରେଣ୍ଡସ୍ ମାନେ, ଆଉ ରେଟ୍ ବି ବେଶୀ ନାଇନ। ଆଉ କିଛି ଆମେ ଆଣି ଆସିଛୁ ବକ୍ସ ବାଲା କଟନ୍ ଶାଢ଼ୀ, ଦେଖୁଥିବେ ଏଇଟା ମାନେ ଏଥିରେ ବି ମାନେ ଡିଜାଇନଟା ଏକା ଏ, କିନ୍ତୁ କଲର୍ ମାନେ ସବୁ ଅଲଗା ଅଲଗା ଅଛେ। ତ ସବୁଥିରେ 5ରୁ 6 ପିସ୍ ଲେଖା ଅଛି। ତ ଆପଣମାନେ ମାନେ ଭିଡ଼ିଓଟାରେ କଣ୍ଟିନ୍ୟୁ ଜୁଡ଼ି ରହିଥାଉନ୍, କପଡ଼ା ଲତା ଦେଖୁଥାଉନ୍ ଫ୍ରେଣ୍ଡସ୍ ମାନେ। ମୁଇଁ କିଛି କଥା ସେୟାର କରବାର୍କେ ଚାହିଁମି। ଫାର୍ଷ୍ଟ କହିଦେଉଛେ ଆମେ କେନ୍ ଦୁକାନରୁ ସାମାନ ଆନସି। ମୁଇଁ ଆନସି ସୌଦାଗର ଟେକ୍ସଟାଇଲ୍ସନୁ। ଆଉ ସେ ଭାଇଙ୍କର ପରମିସନ୍ ନେଇକିରି ମୁଇଁ ଏଇଟା ନାଁଟା ମେନସନ୍ କରୁଛେ ତାଙ୍କର। ଆଉ ତାଙ୍କୁ ପଚରିକିରି ବି ଆସିଥିଲି ମୁଇଁ। କାହାରିକର ବିନା ଅନୁମତିରେ ଆମେ ଭିଡ଼ିଓ ନା କରୁ ଫ୍ରେଣ୍ଡସ୍ ମାନେ। ମୁଇଁ ସବୁବେଲେ କହେସି, ଯେନ୍ମାନେ ଭିଡ଼ିଓରେ ଆସବାର୍କେ ଚାହେଁସନ୍ ସେମାନଙ୍କୁ ଆମେ ଆଣସୁଁ, ଯେନ୍ମାନଙ୍କର ନାଁ ଧରବାର୍କେ କହେସନ୍ ଆମେ ତାଙ୍କର ନାଁ ହିଁ ଧରସୁଁ। ତାଙ୍କର ପରମିସନ୍ ଆଣିଥିଲି କି ଭାଇ, ମୁଇଁ ସୁଟିଂ କରସି, ତ ଆପଣଙ୍କର ଦୁକାନର ନାଁ କହେମି କି ନାଇଁ ବୋଲିକିରି, ତ ସେମାନେ ହଁ କହିଥିଲେ। ଆଉ ମୋର୍ ଭିଡ଼ିଓ ବାବଦରେ ଏତ୍କି କହେମି କି ସେମାନେ ମୋର୍ ଭିଡ଼ିଓ କେନୁ ଦେଖିଥିଲେ, କେନ୍ଥେ ଦେଖିଥିଲେ, ମୁଇଁ ନାଇଁ ଜାନି କିଏ କହିଥିଲା, କାଣା କହିଥିଲା ଯେ, କିନ୍ତୁ ମୋର୍ ଭିଡ଼ିଓ ବାବଦରେ ମୋତେ ଯାଉନ୍ ସାର୍ ଏତେ ତାରିଫ ମିଲଲା ଯେ ମୁଇଁ ଶୁଣିକରି ତାର୍ ମାନେ 5 ମିନିଟ୍ ତକ୍ ହେନ୍ତି ଠିଆ ହେଇଥିଲି ନ। ମାନେ ବହୁତ ସୁନ୍ଦର ଆପଣ କହୁଛନ୍, ଆମେ ଗୋଟେ ଦିନ ଆପଣଙ୍କର 40ରୁ 50ଟା ଭିଡ଼ିଓ ବି ଦେଖିଛୁଁ, ଆଉ ଆପଣ ଆମର୍ ଦୁକାନକେ ବି ଦେଖେଇଥିଲେ, ଆପଣ ଦୁକାନ ଆମର୍ ଦୁକାନର ବାବଦରେ ଏତେ ସୁନ୍ଦର ସୁନ୍ଦର କହିଲେ, ବହୁତ ବଢ଼ିଆ ଲାଗଲା ମ୍ୟାଡ଼ାମ୍ ବୋଲିକିରି ବହୁତ ତାରିଫ କଲେ। ତ ସେ ଭାଇମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ମୋର୍ ଭିଡ଼ିଓ ଦେଖିଥିବାରୁ, ଏତେ ସୁନ୍ଦର ତାରିଫ ବି କରିଥିବାରୁ। ପୁରା ଆସବାର୍ ତ କହୁଥାନ୍, ବହୁତ ସୁନ୍ଦର ଆପଣ ମାନେ ଭିଡ଼ିଓରେ କହୁଛନ୍ ଆଉ ବଢ଼ିଆ ପ୍ରେଜେଣ୍ଟେସନ୍ କରୁଛନ୍ ବୋଲିକି। ତ ବହୁତ ବହୁତ ଧନ୍ୟବାଦ ଫ୍ରେଣ୍ଡସ୍ ମାନେ। ହେନ୍ତା ସମସ୍ତେ ଯଦି ଉତ୍ସାହିତ କରବ, ମୋଟିଭେଟ୍ କରବ, ତ ଆଗକେ ଆଗକେ ଆଉ ସୁନ୍ଦର ସୁନ୍ଦର ଭିଡ଼ିଓ ବନାବାର୍କେ କୋସିସ୍ କରମି। ଦେଖୁନ୍ ଫ୍ରେଣ୍ଡସ୍ ମାନେ, ମୋର୍ ଷ୍ଟଲ୍ ମାନେ ବି ଆସିଯାଇଛେ। ଏବେ ଏବେ ମୁଇଁ ତ ଷ୍ଟଲ୍ ଆଣିଥିଲି, ଦେଖେଇଥିଲି ବି କିଛି ଦିନ ଆଗରୁ। ପାଞ୍ଚଟା ଭେରାଇଟିର ଷ୍ଟଲ୍ ଆସିଥିଲା, ସବୁ ମୋର୍ ଖତମ ହେଇଗଲାନ। ତ ମୁଇଁ କିଛି ଷ୍ଟଲ୍ ଆଣିଛେ ଆଉ କିଛି ବ୍ଲାଉଜ୍ ଏଇଟା ଦେଖେଇ ଦଉଛେ, ଯେନ୍ଟାକି ମୋର୍ ସାଇଜ୍ ମାନେ ନାଇଁ ଥାଇ, ତ ସେଇ ସାଇଜ୍ ମାନେ ଖାଲି ଆଣିଯାଇଛେ। ତ ଦେଖୁନ୍, ଇଟା ଷ୍ଟଲ୍ ମାନେ ଦୁଇ ତିନି ପ୍ରକାରର ଆସିଛେ। ଇଟା ହଉଛେ ଲାଇଲନ୍ କପଡ଼ାର ଆସିଛେ, ଯେନ୍ଟାକି କଲରଫୁଲ୍ ବାଲା ଅଛେ, ବହୁତ ସୁନ୍ଦର ସୁନ୍ଦର ଡିଜାଇନ୍ ଅଛେ ଫ୍ରେଣ୍ଡସ୍ ମାନେ। ତ ଏନ୍ତା ଲାଇଲନ୍ର ଦୁଇଟା ଆସିଛେ ଆଉ କଟନ୍ର ଗୋଟେ ବଣ୍ଡଲ ଆଣିଛେ, ଯେନ୍ଟାକି ସମସ୍ତଙ୍କର ଅର୍ଡ଼ର ଥିଲା। ଏଇଟା ହଉଛେ ଡବଲ କଲର୍। ଇ ଡବଲ କଲର୍ର ଇନୁ ବହୁତ ଚଲୁଛେ। ଆଉ ମୁଇଁ ଯେତେ ଥର ଆଣୁଛେ ବି ନା, ପୂର୍ବା ନାଇଁ, ସମସ୍ତେ ଆଡ଼ଭାନ୍ସ ସେଟା ବୁକିଂ କରିଦଉଛନ୍। ତ ଏତ୍କି ନ ମାଲ ପାଇଲି ଫ୍ରେଣ୍ଡସ୍ ମାନେ, ତ ଏତ୍କି ହିଁ ସାମାନ ଏ। ତ ସାମାନ ଇହାନି ଲଗାମୁ କି ସକାଳ ଲଗାମୁ, ଏଇଟା ଭାବିକରି ଆଜ୍ଞାକର ସାଙ୍ଗେ ବସିଛୁ, ଦେଖ ଚିନ୍ତା ବି କରୁଛୁ। କପଡ଼ା ଲତା ତ ଆମର ଦେଖି ସାରିଲେନ ଫ୍ରେଣ୍ଡସ୍ ମାନେ, କେନ୍ତା ହେଇଛେ ସବୁ କମେଣ୍ଟରେ ପ୍ଲିଜ୍ ଜଣାବେ ବିଲ। ତ ଯାଉଁ ଦେଖମା ଆଜ୍ଞା କାଣା ବଜାରରୁ ଆଣିଛନ୍। ପହଲା ଦେଖ, ବନ୍ଧାକୋବି ଆଣିଛନ୍। ଆଉ ଶୀତ ଦିନେ ବନ୍ଧାକୋବି ଯେନ୍ତା ଟେଷ୍ଟ ଲାଗ୍ବା ଏବେ ନାଇଁ ଲାଗେ, କିନ୍ତୁ ପରିବା ମାର୍କେଟରେ ଏବେ ଆକାଶ ଛୁଆଁ ହେଇଛେ ଦର, ସେଥିର୍ଲାଗି ନା ଆଜ୍ଞା ଯେନ୍ଟା ଶସ୍ତା ଏ ସେଟା ଆଣିଛନ୍। ଆଲୁ ଆଣିଛନ୍, ଝୁଡ଼ଙ୍ଗ ଆଣିଛନ୍, ମାଖନ୍ ଆଣିଛନ୍ ଆଉ ବନ୍ଧାକୋବି ଆଣିଛନ୍। ଆଉ ମନୁ ଟମାଟର ଥିଲା ଆଉ କଞ୍ଚା ଲଙ୍କା କିଛି ଆଣିଛନ୍। ତ ଆଉ କିଛି ଅଣେନା ବୋଲି ମୁଇଁ 90 ଟଙ୍କା ହେଇଛେ ଟମାଟର ନେମିକା ଶସ୍ତା ହେଇଛେ ବୋଲିକିରି ମୋତେ ଫୋନ୍ ବି କରିଥିଲେ। ହେଟା ତାଙ୍କୁ ଶସ୍ତା ହେଇଛେ କେନ୍ ଆଡ଼ୁ କୁହ ହେଲେ 100 ଟଙ୍କା ହେଇଥିଲା ଦିନେ ଆଣିଥିଲେ, ଆଉ 90 ଟଙ୍କା ହେଇଗଲା, ତାଙ୍କୁ ଶସ୍ତା ହେଇଯାଇଥିଲା। ତ ମୁଇଁ ନାଇଁ ଆଣ ବୋଇଲି, ଟମାଟର ଆଭେଲେବୁଲ୍ ଥିଲା ମୋର୍ ପାଖରେ। ଆଉ ଟମାଟର ଜାଗାରେ ମୁଇଁ ଇହାଚିନି ବେଶୀ ଲେମ୍ବୁ ଆଉ ଦହିର ପ୍ରୟୋଗ କରୁଛେ। ତ ପରିବା ପତ୍ର କାଣା ରୋଷେଇ ହେବା ସବୁ ସାଇଡ଼୍ କରିଦେଇଥାଉ ଫ୍ରେଣ୍ଡସ୍ ମାନେ। ପହଲା ନାସ୍ତା ଲାଗି କାଣା ପ୍ରିପାରେସନ୍ କର୍ମା ଯାଉଁ, ଟିକେ ଅଟା ଟିକେ ଦଳି ଦେମା ଯାଉଁ, ଯେହେତୁ ମାନେ ଭଲ ପାଗଟେ କରିଛେ, ପରଟା କର୍ମା ନହେଲେ ପୁରୀ କର୍ମା, ଲିସାର ଯେନ୍ଟା ଇଚ୍ଛା ହେବା। ତ ଲିସା ଯଦି ମୁଇଁ ରୁଟି କର୍ମି ନା, ସେ ଲିସା ଛୁଏଁ ହିଁ ନାଇଁ, ଆଉ ପୁରୀ କଲେ ବି ସେ ଗୁଟେ ନ ଅଲରେଡ଼ି ଖାଇବା। ସକାଳୁ ସେ ତେଲିଆ ଜିନିଷ ଖାଇବା ଲାଗି ପସନ୍ଦ ନା କରେ। ଆଉ ଦେଖୁନ୍, ମୁଇଁ ଟାଟା ଲୁଣର ସବୁବେଲେ ୟୁଜ୍ କରସି ଫ୍ରେଣ୍ଡସ୍ ମାନେ। କେନ୍ସି ଲୁଣ ଆମର୍ ଘରେ ନାଇଁ ପାନ୍, ଟାଟା ଲୁଣ ନାଇଁ ହେଲେ ମୁଇଁ ବିଲକୁଲ ରୋଷେଇବାସ କରେ ହିଁ ନାଇଁ। ଫାଷ୍ଟରୁ ମାନେ ଆରମ୍ଭରୁ ମୁଇଁ ଟାଟା ଲୁଣକେ ବେଶୀ ପସନ୍ଦ କରସି, ବେଶୀ ଭଲ୍ ବି ଲାଗ୍ସି ମତେ। ତ ଅଟା ୟାନି ଚଟକି ଦେମି, ଆଉ ସିଆଡ଼କେ ମୋର୍ ନଜର ଯାଉଛେ, ଦେଖୁଥିବେ, ସିଆଡ଼େ ମୋର୍ ଚାଟା ବସିଛେ, ଚାଟା ଯଦି ଉପଲି ଯିବା, ଇଣ୍ଡକ୍ସନ୍ରେ ବସିଛେ, ହେଥିଲାଗି ଇଆଡ଼େ ଅଟା ଚଟକୁଛେ ଆଉ ସିଆଡ଼େ ମୋର୍ ନଜରଟା ବି ଯାଉଛେ ଫ୍ରେଣ୍ଡସ୍ ମାନେ। ତ ଭିଡ଼ିଓଟା କେନ୍ତା ଲାଗୁଛେ ପ୍ଲିଜ୍ ସମସ୍ତେ କମେଣ୍ଟରେ ଜଣାବ ଫ୍ରେଣ୍ଡସ୍ ମାନେ। ଆଉ ବହୁତ ସାରା ସିଷ୍ଟର ମାନେ କମେଣ୍ଟ କରିଛ କି ବାଦାମ ଚଟଣିର ରେସିପି ଦିନେ ଦେବ ବୋଲିକିରି, ତ ନିଶ୍ଚୟ ଦେମି ଫ୍ରେଣ୍ଡସ୍ ମାନେ। ସେଟା ବି ଆପଣମାନଙ୍କର ରିକ୍ୱେଷ୍ଟ ନିଶ୍ଚୟ ରଖମି, ଆପଣମାନଙ୍କର ଲାଗି ହିଁ ଭିଡ଼ିଓଟା ଏ। ଆଉ ଆପଣମାନଙ୍କର ରିକ୍ୱେଷ୍ଟ ଯଦି ନାଇଁ ରଖମି, ଭିଡ଼ିଓ ବନାବାର କିଛି ଭ୍ୟାଲୁ ହିଁ ନା ରହେ ଫ୍ରେଣ୍ଡସ୍। ଆପଣମାନେ ଏନ୍ତା ଶିଖବା ଲାଗି କିଛି କିଛି ମୋତେ କମେଣ୍ଟ କରୁଥାନ୍ ଫ୍ରେଣ୍ଡସ୍ ମାନେ, ଯେନ୍ଟା ମୁଇଁ ଶିଖିଥିମି ଆପଣମାନଙ୍କୁ ନିଶ୍ଚୟ ଶିଖାମି। ଟିଫିନ୍ ବନା କାମ ତ ଅଲରେଡ଼ି ସରିଗଲାନ ଫ୍ରେଣ୍ଡସ୍ ମାନେ। ତ ଦେଖୁନ୍, ମୁଇଁ ଯାହା ଯାହା ଲୁଗାପଟା ବି ଆଣିଥିଲି, ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରି ସାରିଲିନ। ତ ସବୁଟାକେ ଆଜ୍ଞା ଏଇଟା ସଜେଇ ଦେଇଛନ୍, କାଲି ରାତିରେ ହିଁ ସବୁ କରିଛୁ ଆମେ ଏଇଟା। ତ ଜାଗାଟା ଛୁଟିଆଟା ଏ, ଦେଖିପାରୁଥିବେ, ମୁଇଁ ସବୁବେଲେ ବି ଆପଣମାନଙ୍କ ସାଙ୍ଗେ ସେୟାର କରସି। ଇଆଡ଼େ ମୋର୍ ରଖ୍ସି ଲୁଗାପଟା ସାମାନ, ଇଆଡ଼େ ମୋର୍ ପ୍ଲାଷ୍ଟିକ୍ ଆଇଟମ୍ ଅଛେ, ତାର୍ ବାବଦରେ ଇଆଡ଼େ ଅଛେ ମୋର୍ ତୋଡ଼ା ଚୁଡ଼ି, ତାରପରେ ଇଆଡ଼େ ଅଛେ ସବୁ ଫେନ୍ସି ସାମାନ। ଛୁଟିଆ ଜାଗା ହେଇଯାଉଛେ ଫ୍ରେଣ୍ଡସ୍ ମାନେ, ବହୁତ ସାରା ସାମାନ ହେଇଗଲାନ ମୋର୍। ମାନେ ସମସ୍ତଙ୍କ ରିକ୍ୱାରମେଣ୍ଟ ଅନୁସାରେ ଯାହା ଯାହା ଯେନ୍ ମାନେ
ମାଗୁଛନ୍, ସବୁ ଜିନିଷ ଆମେ ଆନିକରି ଦୁକାନରେ ରଖବାର୍ ଲାଗି ଚେଷ୍ଟା ବି କରୁଛୁ। ଆଉ ବହୁତ ବଢ଼ିଆ ଚଲୁଛେ, ସମସ୍ତେ ସପୋର୍ଟ କରୁଛନ୍। ସବୁ କଷ୍ଟମର ମାନେ ତାମାନେ ମୋର୍ ସାମାନ ଆସବାର୍ ତକ୍ ସେମାନେ ୱେଟ୍ ବି କରିଥିସନ୍। ତ ଦେଖୁନ୍, ମୁଇଁ କମ୍ କମ୍ ଆକାରରେ ଲେକିନ୍ ସବୁ ରଖିଥିସି। ଦେଖୁନ୍, ଆଗୁ କମ୍ଫର୍ଟର ମୁଇଁ ପାଉଚ୍ ଆଣୁଥିଲି, ଏବେ ମୁଇଁ କମ୍ଫର୍ଟର ଆଣି ଆସିଲିନ, ବୋଟଲ ଆଣି ଆସିଲିନ। ଇଆଡ଼େ ଇଜିର ପାଉଚ୍ ଆସୁଥିଲା, ଇଜିର ବୋଟଲ ଆସିଲାନ। ଆଉ ସବୁ ରେଟ୍ର ଖାତା ମାନେ ବି ଅଛି, ଯେନ୍ ଯେନ୍ଟା ଆଭେଲେବଲ୍ ବଲୁନ୍ ତ 30 ଟଙ୍କାରୁ ନେଇକରି 10 ଟଙ୍କା ତକ୍ ମୁଇଁ ଖାତା ମାନେ ରଖିଛେ, ରୋଲିଂ, ପ୍ଲେନ୍ ସବୁ ଖାତା ରଖିଛେ। ତାର୍ ବାଦରେ ମୁଇଁ ଛୁଆମାନଙ୍କର ପେନସିଲ୍, ରବର, କଲର୍ ବକ୍ସ ସବୁ ବି ରଖିଦେଇଛେ। କାଁ କରି ବୋଇଲେ ପାଖରେ ମୋର୍ ସ୍କୁଲ ଅଛେ, ତ ସବୁ ସ୍କୁଲ ଛୁଆ ବି ଇନକେ ଆସନ୍ କିଣି। ତ ଦେଖୁନ୍, ସବୁ ଜିନିଷ ଏନ୍ତା ଟିକେ ଟିକେ ଅଛେ ଫ୍ରେଣ୍ଡସ୍ ମାନେ। କାହାର ଉଜାଲା ଦରକାର, ସେମାନେ ହେଲେ କାଁ କରି ଖୋଜିବେ। ତ କେକ୍ ଫେକ୍, ବିସ୍କୁଟ, ଚକୋଲେଟ୍ ସବୁ ଜିନିଷ ଟିକେ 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 ମୁଇଁ ଆଡ଼୍ କରିଛେ, ଦେଖିପାରୁଥିବେ। ଆଉ ବିଲକୁଲ ବି ଦୋକାନରେ ଜାଗା ନାଇନ। ଫେର୍ ମୋର୍ ନେକ୍ସଟ ମନ୍ଥରେ ମୋର୍ ଆସିଯିବା ନୂଆଖାଇ ସାମାନ। ତ ଭାବି ଦେଖୁନ୍, ଇନୁ ଆମେ କେନ୍ତା କରି ନୂଆଖାଇ ସାମାନ ଆମେ ଆଡ଼ଜଷ୍ଟ କରମୁ ଯେ। ଆଉ ଗୋଟେ ବହୁତ ବଡ଼ଟେ ଜିନିଷ ଆପଣମାନଙ୍କର ସାଙ୍ଗେ ଆଜି ଭିଡ଼ିଓରେ ମୁଇଁ ସେୟାର କରମି ଫ୍ରେଣ୍ଡସ୍ ମାନେ, ତ ପ୍ଲିଜ୍ ସମସ୍ତେ କଣ୍ଟିନ୍ୟୁ ଥିବେ। କାଣା ମାନେ ଆନାଉନ୍ସ କରମି ଯେ ମୁଇଁ, ବହୁତ ବଡ଼ଟେ ଜିନିଷ ହେ, ତ କଣ୍ଟିନ୍ୟୁ ଥାଉନ୍, ଲାଷ୍ଟ ତକ୍ ଜୁଡ଼ି ରହିଥାଉନ୍ ଭିଡ଼ିଓରେ। ତ ଫ୍ରେଣ୍ଡସ୍ ମାନେ, ଲୁଗାପଟା ତ ଦେଖି ସାରିଲେ ଆପଣମାନେ, ଆଉ କେନ୍ତା ହେଇଛେ ସମସ୍ତେ କହିବେ, କେନ୍ ଦୁକାନରୁ ଆସିଲା କହିଲେ ବି, ସେ ଭାଇମାନେ କାଣା କହିଲେ ମୋର୍ ବାବଦରେ ସେଇଟା ବି ଆପଣମାନଙ୍କ ସାଙ୍ଗେ ସେୟାର କରିଦେଲି। ଆଉ ଯାହାର ଦରକାର ହେବା ସେନୁ ଯାଇକିରି ଆଣବେ। ନାଇଟିଟା ବହୁତ ସୁନ୍ଦର ସୁନ୍ଦର ଆଇଛେ ଆଉ ବହୁତ ପଲିସ୍ କପଡ଼ା ଆଇଛେ, ବହୁତ ବଢ଼ିଆ ରେଟ୍ରେ ବି ଅଛେ ଫ୍ରେଣ୍ଡସ୍ ମାନେ, ଆଉ କଲରଫୁଲ୍ ଅଛେ। ଆପଣମାନଙ୍କୁ ଦେଖେଇବି ତ ସାରିଛେ ସବୁ, ଆଉ ରେଟ୍ ବି ହେନ୍ତା ବେଶୀ ନାଇନ ଏଇଟା। ଆଉ ଏଥର ବହୁତଟେ ମୁଇଁ ଆନି ଆଇଛେ ମେକ୍ସି, ମାନେ ତିନି ଚାରିଟା ଭେରାଇଟିର ଆଣିଛେ। ଧୀରେ ଧୀରେ କରି ମୁଇଁ ଦୁକାନକେ ବଢ଼ଉଛେ ଫ୍ରେଣ୍ଡସ୍ ମାନେ। ମୁଇଁ ସବୁବେଲେ କହେସି, କେତେବେଲେ ମୁଇଁ ଓଲ୍ଡ ଷ୍ଟକ୍ ମାଲ୍ ନା ରଖେ। ସବୁବେଲେ ଯେତେବେଲେ ମାଲ୍ ସରୁଥିସି, ତାରପରେ ଆମେ ଫେର୍ ମାଲ୍ ଆନସୁ। ଓଲ୍ଡ ଷ୍ଟକ୍ ରଖିଥିଲେ ଲୁଗାପଟାଟା ଖରାପ ବି ହେଇଯାଏସି ଆଉ ଫାଟି ବି ଯାଏସି ବୋଲୁନ୍ ତ, ଆଉ କେହି ବି ନିଅନ୍ ନାଇଁ। କାଁ କରିବେ, ଲୁଗାପଟା ହର୍ 15 ଦିନେ 10 ଦିନେ ନା ଚେଞ୍ଜ ହଉଥିସି ମଡ଼େଲ୍, ମାନେ ନୂଆ ନୂଆ ଡିଜାଇନ୍ ମାନେ ଆଉଥିସି ତାର୍ ମାନେ। ହେଥିଲାଗି ମୁଇଁ ବେଶୀ ଷ୍ଟକ୍ ଆଇଟମ୍ ଆଣେ ନାଇଁ। ଆଉ ଦେଖିଲେ ଆପଣମାନେ, ଏଇଟା ମାନେ ତ ଶାଢ଼ୀ କଟନ୍ର ଏବେ ଆସିଛେ। ବହୁତ ଲୋକଙ୍କର ଅର୍ଡ଼ର ଅଛି ଫେନ୍ସି କଟନ୍, ଯେନ୍ମାନେ ଅଲରେଡ଼ି ମତେ ନା କିଏ 200 କିଏ 100 ଏନ୍ତା ଆଡ଼ଭାନ୍ସ ବି ଦେଇକରି ଯାଇଛନ୍। ତ ସେଇ କଷ୍ଟମରମାନଙ୍କୁ ବହୁତ ସାରା ଧନ୍ୟବାଦ ମତେ ଏତେ ବିଶ୍ୱାସ କରିଥିବାରୁ। ଆଉ ସେମାନଙ୍କର ବହୁତ ଜଲ୍ଦି ମାଲ୍ ଆସ୍ବା, ଆଉ ନୂଆଖାଇ ମାଲ୍ ଆମର ବହୁତ ଜଲ୍ଦି ଆସ୍ବା, ଯେନ୍ଟାକି ଲୁଗାପଟା ଆହୁରି ବହୁତ ଜୋର ମାତ୍ରାରେ ଆସ୍ବା ଫ୍ରେଣ୍ଡସ୍ ମାନେ। କାଁ କରି ବେଲେ ଏଥର ମୋର ବହୁତ ସାରା ନୂଆ କଷ୍ଟମର ଯୁଡ଼ି ହେଇଗଲେନ, ଯେନ୍ମାନେ କି ଅଲରେଡ଼ି ମୋର୍ ବନାରସୀ ଯାହା ଯାହା ମୁଇଁ ଆଣୁଛେ ନା, ସବୁ ଅର୍ଡ଼ର ଦେଇକରି ସେମାନେ ନେଉଛନ୍ ବିଲ। ଆଉ ଏଥର ବହୁତ ସାରା ନୂଆ ନୂଆ କଲେକ୍ସନର ମୁଇଁ ଶାଢ଼ୀ ଆନବାର୍କେ ଯାଉଛେ। ବହୁତ ହାଇ ରେଟ୍ର ବି ଆନମି ଆଉ ବହୁତ କମ୍ ରେଟ୍ର ବି ଆନମି। ଯାହାର ଯେନ୍ଟା ପସନ୍ଦ ହେବା, ଯାହାକେ ଯେତ୍କି ରେଟ୍ର ତାର୍ ମାନେ ସେମାନେ କିଣି ପାରବେ, ସେନ୍ତା ରେଟ୍ର ସବୁ ଆଣମା ବୋଲୁନ୍ ତ। ଲୋ କଷ୍ଟର ବି ଅଣା ହେବା ଆଉ ହାଇ କଷ୍ଟର ବି ଅଣା ହେବା। ତ ସମସ୍ତେ ତ ଲୋ କଷ୍ଟର ପସନ୍ଦ ନା କରନ୍, ତ ହେଥିଲାଗି ଟିକେ ହାଇ ଲେବୁଲ୍ର ବି ଶାଢ଼ୀ ଆନମା। କାଁ କରି ବେଲେ ନୂଆଖାଇରେ ନା ସମସ୍ତେ ଚାହେଁସନ୍, ଆମର ବଡ଼ ପର୍ବ ଏ, ତ ବଡ଼ ବଡ଼ ଶାଢ଼ୀ କିଣବାର୍ ଲାଗି। ପ୍ରାୟ ଲୋକ ତ ସମ୍ବଲପୁରୀ ବି କିଣିବେ, କିନ୍ତୁ କିଛି ଲୋକ ଥିସନ୍ ସମ୍ବଲପୁରୀ କିଣି ନା ପାରନ୍ ଯେନ୍ମାନେ, ସେମାନେ ଫେନ୍ସି କଟନ୍ର ଅର୍ଡ଼ର ଦେଇଛନ୍। ଆଉ ଫେନ୍ସି ସିଫନ୍ ଶାଢ଼ୀ ବି, ବହୁତ ସାରା ସିଫନ୍ ଶାଢ଼ୀ ମୋର୍ ଦୁକାନରେ ଥିଲା, ଏବେ ଗୋଟେ ପିସ୍ ବି ନାଇନ। ତ ସିଫନ୍ ଶାଢ଼ୀର ବି ବହୁତଟେ ଅର୍ଡ଼ର ଅଛି ଫ୍ରେଣ୍ଡସ୍ ମାନେ। ତ ମୁଇଁ ବହୁତଟେ କଥାବାର୍ତ୍ତା ହେଇଗଲିନ। ତ ଯାଏସି, ଆମେ ଏଥର ଟିଫିନ୍ ପତ୍ର କର୍ମୁ। ଟିଫିନ୍ ବନାବାର କାମ ତ ସରିଗଲା ନା ଫ୍ରେଣ୍ଡସ୍ ମାନେ। ଆଉ କାଣା ଟିଫିନ୍ ବନେଇଛେ ଆପଣମାନେ ଅନୁମାନ ବି କରି ସାରିବେନ, ଯେହେତୁ ମୁଇଁ ଅଟା ଦଳିଥିଲି। ତ ମୁଇଁ ବନେଇ ଦେଇଛେ ରୁଟି, ଆଉ ଲିସା ତ ଖାଏନି ରୁଟି, ତ ସେ ବାହାରେ କରବା ଟିଫିନ୍ ଇଟଲି। ତାର ସବୁବେଲେ ଇଟଲି ନେଲେ ଆଳୁଦମ, ଦହିବରା ନେଲେ କାଣା ଖାଇବା ସେ କିଏ ଜାନେ। ତ ମୁଇଁ ବନେଇଛେ ଜଷ୍ଟ ମୋର୍ ଲାଗି ତିନିଟା ନ ରୁଟି ବନେଇଛେ, ଆଉ ମୁଇଁ ଖାଇମି ଆଜି ଚା ସାଙ୍ଗେ। କାଁ କରି ବୋଇଲେ ଏକଲା ଖାଇଲା ନା କେନ୍ସିଥିରେ ଖାଇବା ଲାଗି ମଜା ବି ନା ଲାଗେ, ମାନେ ତିଅଣ ତରକାରୀ କରବା ଲାଗି ଆଉ ଭଲ୍ ନା ଲାଗେ ଏକଲା ଥିରେ। ତ ଆଚାରରେ ଖାଇମି, ନହେଲେ ଚାରେ ଖାଇମି ଫ୍ରେଣ୍ଡସ୍ ମାନେ। ମୋର୍ କ୍ଷୀର ବି ମୁଇଁ ଫୁଟେଇକିରି ଅଲରେଡ଼ି ରଖିଦେଲିନ। ଆଉ ରୋଷେଇ ଆଜି ଟିକେ ସ୍ଲୋ ସ୍ଲୋ କର୍ମା, କାଁ କରି ବୋଇଲେ ମୌସମଟା ଅଛେ ପୁରା ଥଣ୍ଡା ଥଣ୍ଡା ମୌସମ। ତ ମୁଇଁ ଭାବୁଛେ ଆଜି 10ଟାରେ ଯାଇକିରି ରୋଷେଇ ଆରମ୍ଭ କର୍ମି ବୋଲିକିରି, କାଁ କରି ଆଜ୍ଞା ବି ଖାଉ ଖାଉ 3:30 4ଟା ହେଇଯାଉଛେ, ଆଉ ଲିସାର ବି ଆସୁ ଆସୁ 11:30 12ଟା ଭିତରେ ହେଇଯିବା। ତ ଥଣ୍ଡା ପାଗରେ ଟିକେ ଗରମ ଗରମ ଖାଇମା ବେଲେ ମଜା ବି ଲାଗ୍ବା ଫ୍ରେଣ୍ଡସ୍ ମାନେ। ତ କାଣା ଆଜି ଲଞ୍ଚ ଲାଗି ପ୍ରିପାରେସନ୍ ହେବା ସେଟା ମାଇଣ୍ଡରେ ମାନେ ଘାରୁଛେ, ମାନେ ଡାଲମା କର୍ମି କି ତରକାରୀ କର୍ମି କି ଡାଲି ଆଉ ତରକାରୀ କର୍ମି କି ଡାଲି ଆଉ ଭଜା କର୍ମି, ଆଉ ଗୁଟେ ତାର୍ ସାଙ୍ଗେ କାଣା କର୍ମି, ତ ଦେଖମା କାଣା କର୍ମା ଯେ। ଆପଣମାନେ ଥାଉନ୍, କାଣା କାଣା ରୋଷେଇ ହେବା, କାଣା କାଣା ପ୍ଲାନିଂ ହଉଛେ, ସେ ସବୁ ଜାଣିପାରବେ।
ଲିସା ଖାଇ ପିଇକିରି ବାହାରି ପଡ଼ଲାନ ଏଇଟା କମ୍ପ୍ୟୁଟର କ୍ଲାସ୍। ଟିକେ ଟିକେ ଟିପ୍ ଟିପ୍ ବର୍ଷା ହଉଛେ, ଛତା ଧରିଛେ କିନ୍ତୁ ସେ ଗୋଡ଼େଇକି ନା ଯିବାର ଫ୍ରେଣ୍ଡସ୍ ମାନେ। ମେଘୁଆ ମେଘୁଆ ଥଣ୍ଡା ଥଣ୍ଡା ପାଗ କରିଛେ ଦେଖୁନ୍।
ଭିଡ଼ିଓଟା ତ ଦେଖି ସାରିଲେନ ଫ୍ରେଣ୍ଡସ୍ ମାନେ, ଯାଉଁ ଏଥର ଭିଡ଼ିଓଟାକେ ଏଣ୍ଡ କର୍ମା। ଆଉ ଏଣ୍ଡ କରବା ଲାଗି ନା ମୁଇଁ ବାହାର ଆଡ଼େ ଆସିଥିଲି ବୁଲି ବୁଲିକିରି ଏଣ୍ଡ କର୍ମି ବୋଲି, କିନ୍ତୁ ଝିପ୍ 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 ବର୍ଷା ଲାଗି ରହିଲାନ ଫ୍ରେଣ୍ଡସ୍ ମାନେ। ଆଉ ବର୍ଷାରେ ଭିଜି ଭିଜି ତ ଏଣ୍ଡିଂ କରି ନା ହୁଏ, ତ ଯାଉଁ ଲାଷ୍ଟ।
ଭିଡ଼ିଓର କାଣା ଅଛି ଜଣେଇ ଦଉଛେ ମୁଇଁ, ଯେନ୍ଟାକି ବିଗ୍ ଆନାଉନ୍ସ କାଣା କରବାର୍କେ ଯାଉଛେ, ଯେନ୍ଟାକି ମୁଇଁ ବହୁତ ବଡ଼ ଚୁଡ଼ି ସେଲ୍ ଲଗାବାର୍କେ ଯାଉଛେ, ଯେନ୍ଟାକି ଅଗଷ୍ଟ ମାସର 15 ତାରିଖ ପରେ ଲଗାମି। ତ ଏବେଠୁ କହିଦଉଛେ, କାଁ କରି ବୋଇଲେ ଏବେଠୁ ନା ମୋର ଯେତେ ସବୁ କଷ୍ଟମର ଅଛନ୍ ସମସ୍ତଙ୍କ ନିକେ ଭିଡ଼ିଓଟା ପହଞ୍ଚୁ ପହଞ୍ଚୁ ଲେଟ୍ ବି ହେସି, କେହି କାମ ବ୍ୟସ୍ତରେ ଦେଖି ବି ନା ପାରବାର୍। ତ ଏତେ ଦିନୁ ସେ ମୁଇଁ ସବୁ ଭିଡ଼ିଓରେ କହିଥିଲି ଯିମି, ଅଗଷ୍ଟ 15 ପରେ ପରେ ମୋର୍ ବିଗ୍ ଚୁଡ଼ି ସେଲ୍ ଲାଗୁଛେ, ଯେନ୍ଟାକି ମୁଇଁ ବହୁତ ବଡ଼ ଆକାରରେ ଚୁଡ଼ି ସେଲ୍ଟି ଲଗାବାର୍କେ ଯାଉଛେ। ଏଇଟା ହଉଛେ ନୂଆଖାଇ ଅଫର୍ ଏ, ଭାବି ନଉନ୍ ହେଟା। ଯାହା ଯାହା ବି ଦେଖୁଛନ୍ ମୋର୍ନୁ ଚୁଡ଼ି ଷ୍ଟକ୍ ଅଛେ, ସବୁ ଚୁଡ଼ି ସେଲ୍ ଲଗାବାର୍କେ ଯାଉଛେ ନୂଆଖାଇ ଲାଗି। ଆଉ ଖାସ୍ କରି ମୋର୍ କଷ୍ଟମର ମାନଙ୍କର ଏତେ ଭଲ ପାଇବାଟା ଦେଖିକିରି ମୁଇଁ ଭାବୁଛେଁ ଏଥର ସମସ୍ତଙ୍କୁ ଗୋଟେ ସରପ୍ରାଇଜ୍ ଦେମି ବୋଲିକିରି। ଆଉ ବହୁତ ଚିପ୍ ରେଟ୍ରେ ଯାହା ଯାହା ବି ମୋର୍ ଭଲ ଭଲ ଚୁଡ଼ି ବି ଅଛେ, ସବୁ ଆପଣମାନେ ପାଇପାରବେ, ଆପଣମାନେ ଖୁସି ହେବେ ବି ନୂଆଖାଇରେ। ଆଉ ନୂଆଖାଇରେ ତ ହେନ୍ତି ମୋର୍ ନୂଆ ସାମାନ ଆସ୍ବା, କିନ୍ତୁ ନୂଆଖାଇ ଆଗରୁ ମୁଇଁ ଆପଣମାନଙ୍କୁ ଏଇଟା ଖୁସିରେ ଗୋଟେ ସେୟାର କରୁଛେ ବଲୁନ୍ ତ। ମୋର୍ ଯେତେ ସବୁ କଷ୍ଟମର ଅଛନ୍, ଯେନ୍ମାନେ ମତେ ବହୁତ ସାରା ଭଲ ପାଇବାଟା ଦେସନ୍। ତ ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ମୋର୍ ସବୁ ଭିଡ଼ିଓକେ ଦେଖୁଥିବେ, ଆଉ ମୋର୍ ଚୁଡ଼ି ସେଲ୍ କେବେ ମୁଇଁ ଲଗାମି ସେଟା ବି, ସେ ଡେଟ୍ଟା ବି କହେମି ଆପଣମାନଙ୍କୁ, କିନ୍ତୁ ଅଗଷ୍ଟ 15 ପରେ ଲଗାମା ସେଟା। ତ ଯାଉଁ ଭିଡ଼ିଓଟାକେ ଏଥର ଏଣ୍ଡ କର୍ମା। ତ ଆଜି ଯାହା ଯାକି ଯେନ୍ସି ବି ଜାଗା ଯଦି ଭିଡ଼ିଓଟା ଭଲ ଲାଗିଥିବା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବେ। ଆଉ ଫାର୍ଷ୍ଟ ଟାଇମ୍ ଯେନ୍ମାନେ ଯୋଡ଼ି ହେଇଛନ୍, ପ୍ଲିଜ୍ ଭିଡ଼ିଓଟେ ସବସ୍କ୍ରାଇବ୍ କରିଦେବେ। ଫେର୍ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ଧରିକିରି କାଲ୍‌କି ଆସ୍ମା। ଟାଟା, bye bye, love you.